ଏମିତି ତ ଯୁଗ ଯୁଗ ଧରି ହେଇ ଆସୁଛି, ଆଉ ଏ କଳି ଯୁଗରେ କ'ଣ ପାଇଁ ନ ହବ? ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ବି ମାତା ସୀତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ ଚନ୍ଦନ, ଆଉ ଆଜି ଏ ତୁଳସୀ ତା ଚନ୍ଦନଙ୍କ ପାଇଁ ଅଗ୍ନି ପରୀକ୍ଷା ଦବ। ହଁ ଚନ୍ଦନ, ମୁଁ ଆଜି ଏ ଅଗ୍ନି ପରୀକ୍ଷା ନିଶ୍ଚୟ ଦେବି। ହେଲେ ମୁଁ ତୁମକୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଚନ୍ଦନ, ତମ ତୁଳସୀ ତମ ଉପରେ କେବେ ହେଲେ ଥରେ ଅବିଶ୍ୱାସ କରିନି। ଏ ସମାଜ ଆଗରେ ତମେ ହଉଛ ଲିସାର ସ୍ୱାମୀ, ହେଲେ କୋଉ ଗୋଟେ ଦିନ ବି ମୁଁ ତମ ଚରିତ୍ର ଉପରେ ଅବିଶ୍ୱାସ କରିନି ଚନ୍ଦନ। ମୋର ତମ ତୁଳସୀ ତମକୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ତମ ପାଇଁ ସେ ଏଇ ଅଗ୍ନି ପରୀକ୍ଷା ନିଶ୍ଚୟ ଦବ। ତା ପାଇଁ ଏସବୁ ତ ସାମାନ୍ୟ ମାତ୍ର, ତୁଚ୍ଛ ମାତ୍ର। ତମକୁ ତାହେଲେ ଲାଗୁଛି ମୋର ଏ ଶରୀରକୁ ଆଉ କୋଉ ପରପୁରୁଷ ଛୁଇଁଛି ନା? ହଁ, ତମକୁ ସେଇଆ ଲାଗୁଛି। ସେଇଥିପାଇଁ ତମର ଏ ମନ ଭିତରେ ମୋ ଶରୀରକୁ ନେଇ ଅନେକ ପ୍ରଶ୍ନ ଜାଗି ଉଠୁଛି ଚନ୍ଦନ। ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ତମର ଆଉ ମୋ ଉପରେ ଭରସା ନାହିଁ ଚନ୍ଦନ। ଠିକ ଅଛି, ତମର ଯଦି ତମ ତୁଳସୀର ଆତ୍ମା ଉପରେ, ତାର ଚରିତ୍ର ଉପରେ ସନ୍ଦେହ ଜାଗି ଉଠୁଛି, ତାହେଲେ ସେଇ ଶରୀରକୁ ମୁଁ ଆଉ କେମିତି ବରଦାସ୍ତ କରିବି ଚନ୍ଦନ? ନା, ବରଂ ସେଇ ଶରୀର ଜାଳି ପୋଡ଼ି ଧ୍ୱଂସ ହେଇଯିବା ଦରକାର। ହଁ, ଜାଳି ପୋଡ଼ି ଧ୍ୱଂସ ହେଇଯିବା ଦରକାର। ମୁଁ ଜାଳିଦେବି, ପୋଡ଼ିଦେବି, ମୋର ଏଇ ଶରୀରକୁ ଧ୍ୱଂସ କରିଦେବି। ଆଜି ଏଇ ନିଆଁରେ ମୁଁ ଝାସ ଦେଇ ତମ ଆଗରେ ପ୍ରମାଣ କରିଦେବି ଯେ ତମ ଛଡ଼ା ଅନ୍ୟ କୌଣସି ବି ପୁରୁଷକୁ ମୁଁ କେବେ ହେଲେ ଆଡ଼ ଆଖିରେ ବି ଦେଖିନି ଚନ୍ଦନ। ହଁ ହଁ।
ତୁଳସୀ, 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 ପ୍ଲିଜ, ତୁଳସୀ, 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 ପ୍ଲିଜ ସେଠୁ ବାହାରି ଆସ। ତୁଳସୀ, ତୁଳସୀ, ତୁଳସୀ।
ହେ ଅଗ୍ନିଦେବ, ମୋ ଭକ୍ତ ତୁଳସୀ ଆଜି ଆପଣଙ୍କୁ ତା ପବିତ୍ରତାର ପ୍ରମାଣ ମାଗୁଛି। କୃପା କରି ଆପଣ ତାକୁ ଉଚିତ ନ୍ୟାୟ ଦିଅନ୍ତୁ। ତା ସମସ୍ତ ପ୍ରଶ୍ନର ଉତ୍ତର ଏବଂ ତା ପରୀକ୍ଷାର ଫଳ ଆପଣ ନିର୍ଦ୍ଧାରଣ କରନ୍ତୁ।
ତୁଳସୀ, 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 ତୁଳସୀ।
ଚନ୍ଦନ, ଏବେ ତ ତମର ମୋ ଉପରେ ବିଶ୍ୱାସ ହେଲା ନା?
ତୁଳସୀ,
ଏବେ ତମର ମୋ ଉପରେ।
ତୁଳସୀ, ତୁଳସୀ, ଏସବୁ ମୋର କିଛି ବି ଦରକାର ନାହିଁ। ଆରେ ବାବା, ମୁଁ ତମ ଉପରେ ବହୁତ ବିଶ୍ୱାସ କରେ, ବହୁତ ଭରସା କରେ, ବହୁତ ବହୁତ।
ଚନ୍ଦନ, ତୁଳସୀ ବେହୋସ, ପୁଣି ଏମିତି ଅବସ୍ଥାରେ। ଚନ୍ଦନ ମତେ ଏତେ କରି କହିଲା ଯେ ତୁଳସୀର କେୟାର ନେବା ପାଇଁ, ହେଲେ ମୁଁ
ତମେ କି ତମ ଭିତରୁ ଯଦି କେହି ବି ତୁଳସୀକୁ ଅଟକେଇବାକୁ ଚାହାନ୍ତି କି ତାକୁ ସମର୍ଥନ କରି କିଛି ବି କହିବାକୁ ଚାହାନ୍ତି, ତେବେ ମନେ ରଖ, ପରିସ୍ଥିତି ଯାହା ହେବ ସେଥିପାଇଁ ମୁଁ ଦାୟୀ ରହିବିନି। ମୁଁ ତମକୁ ଏମିତିକି ଏ ଘର ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ମା ହିସାବରେ ମୁଁ ନିଜକୁ ବହୁତ ଅସହାୟ ମନେ କରୁଛି। ମୁଁ ମୋ ପୁଅର ଦୁଃଖ ଦୁର୍ଦ୍ଦଶାକୁ ନିଜ ଆଖିରେ ଦେଖିପାରୁଛି, ହେଲେ ଅଫସୋସ ମୁଁ ତା ପାଇଁ କିଛି ବି କରିପାରୁନି। ମୋ ପୁଅର ଜୀବନ ସହିତ ଭଗବାନ କାହିଁକି ଏମିତି ଖେଳ ଖେଳୁଛନ୍ତି? କାହିଁକି ଏମିତି ତା ଜୀବନରେ ବିଘ୍ନ ଘଟୁଛି? କାହିଁକି ଗୋଟେ ପରେ ଗୋଟେ ଭୟଙ୍କର ଝଡ଼ ତା ଜୀବନରେ ମାଡ଼ି ଆସୁଛି? କାହିଁକି ତାର ଗୃହସ୍ଥ ଜୀବନ ଏଯାଏ ଠିକରେ ସେ କରିପାରୁନି? ମୋ ପୁଅ ତ କେବେ ବି କାହାର କିଛି ଖରାପ ଚାହେଁନି, କାହାର କିଛି ଅମଙ୍ଗଳ ଚାହେଁନି, କେବେ କାହା ଜୀବନରେ ଟିକେ ବି ସେ କ୍ଷତି କରିନି। ତାହେଲେ ତା ଜୀବନରେ ଏମିତି କାହିଁକି ସବୁ ଘଟଣା ଘଟୁଛି? ଚନ୍ଦନ ସବୁବେଳେ ନିଜ ସ୍ତ୍ରୀ ତୁଳସୀକୁ ହିଁ ଭଲ ପାଇଛି, ଆଉ ଆଜି ବି ସେ ତାକୁ ହିଁ କେବଳ ଭଲ ପାଉଛି। ତାହେଲେ ଆଜି ଯାଏ କାହିଁକି ସେ ତା ସ୍ତ୍ରୀ ସହିତ ସୁନ୍ଦର ଗୃହସ୍ଥ ଜୀବନ କରିବାର ସୁଯୋଗ ପାଉନି? ମୁଁ ଏବେ ଆଉ ତାର ଦୁଃଖକୁ ଦେଖି ବରଦାସ୍ତ କରିପାରୁନି। ଆଉ ଏ ସ୍ତ୍ରୀ ଲୋକ ଯଦି ସତରେ ଆମର ତୁଳସୀ ବୋହୂ, ତାହେଲେ ସେ ଆଜି ଯାଏ ତାର ଏ କଥାଟାକୁ କାହିଁକି ସମସ୍ତଙ୍କ ଆଗରେ କହିପାରିଲାନି? କିନ୍ତୁ କେମିତି ବା ସେ କହିପାରିଥାନ୍ତା? ଆମ ତୁଳସୀ ବୋହୂ ତ କେବେଠୁ ମରିଯାଇଛି, ତାହେଲେ ଏ ପୁଣି ଆମ ତୁଳସୀ ବୋହୂ କେମିତି ହେଲା? ଆଉ ଚନ୍ଦନ ବି ତାକୁ କେମିତି ଏତେ ନିଜର ବୋଲି ଭାବୁଛି? କେମିତି? ଏ କେମିତିକା ପ୍ରହେଳିକା? ମୋ ମନ ଆଉ ହୃଦୟ ତ ପୁରା ବ୍ୟସ୍ତ ବିଚଳିତ ହେଇପଡୁଛି ଏଇ କଥା ଭାବିଲା ବେଳକୁ। ମୋ ପୁଅ ଚନ୍ଦନ ଫୋନରେ ତା ପାଇଁ କାହିଁକି ଏତେ ବ୍ୟାକୁଳ ହେଇପଡୁଥିଲା? କାହିଁକି ଏତେ କାନ୍ଦୁଥିଲା? ସେ କାହିଁକି ସେ ତୁଳସୀର ଏତେ ନିକଟତର? ସେମାନଙ୍କର ଭିତରେ ଥିବା ସମ୍ପର୍କର ନାଁ କ'ଣ? କୋଉ ବନ୍ଧନରେ ସେ ଦି ଜଣ ବନ୍ଧା ପଡ଼ିଯାଇଛନ୍ତି? ମତେ ମୋର ଏ ପ୍ରଶ୍ନର ଉତ୍ତର ଦରକାର। ଲାଗୁଛି ଏବେ ସମୟ ଆସିଗଲା। ମୁଁ ନିଜେ ଗୁରୁଜୀଙ୍କ ପାଖକୁ ଯାଇ ଦେଖା କରିବି ଆଉ ଏଇ ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ କଥା ହେବି। ହଁ ଗୁରୁଜୀ, ଏବେ ମୋର ଆପଣଙ୍କ ସହିତ ଦେଖା କରିବାଟା ବହୁତ ଜରୁରୀ ହେଇପଡ଼ିଛି, ବହୁତ ଜରୁରୀ।
ତୁଳସୀ, ତୁଳସୀ, ପ୍ଲିଜ ତୁଳସୀ, ଆଖି ଖୋଲ। ମୁଁ ଯଦି ତମ ମନରେ ଆଘାତ ଦେଇଛି, ତମ ମନରେ କଷ୍ଟ ଦେଇଛି, I am sorry Tulasi, sorry. ତମେ ଯଦି ଭାବୁଥାଅ ମୁଁ ତମକୁ ସନ୍ଦେହ କରିଛି, ତାହେଲେ ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଛି, ବହୁତ ବଡ଼ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଲଜ୍ଜିତ। ତମେ ଭାବନି ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି, କେବେ ବି ନୁହଁ। ମୁଁ ତମକୁ ଛାଡ଼ି କେବେ ବି ଯାଇପାରିବି, କେବେ ବି ଯାଇପାରିବି। ଯେହେତୁ ତମ ଆଗରେ ଠିଆ ହେବା ପାଇଁ ମୋର ସାହସ ନଥିଲା, ତମ ଆଖିରେ ଆଖି ମିଶାଇବା ପାଇଁ ମୋର ଶକ୍ତି ନଥିଲା, ମୁଁ ତମ ସାମ୍ନାକୁ ଯିବା ପାଇଁ ମୋର ସାମର୍ଥ୍ୟ ନଥିଲା, ସେଥିପାଇଁ ମୁଁ ଘରୁ ବାହାରି ଚାଲି ଯାଇଥିଲି। ହେଲେ ମୁଁ ତମଠୁ ଦୂରେଇ ଯିବା ପାଇଁ କେବେ ବି ଚିନ୍ତା କରିନି, କେବେ ବି ନୁହେଁ। ହୁଏତ ମୋ ଅନୁପସ୍ଥିତିକୁ ତମେ ସେମିତି କିଛି ଭାବି ନେଇଥାଇପାର। ସତରେ ତୁଳସୀ, ଯଦି ସେମିତି କିଛି ମୁଁ କରିଥାଏ ତାହେଲେ ମୁଁ ମୋ ତରଫରୁ ସରି ମାଗୁଛି। I am really very very sorry, very very sorry. Please Tulasi, please ଆଖି ଖୋଲ, ଆଖି ଖୋଲ।
ମୁଁ ଯଦି ଆଜି ରାତିରେ ତମକୁ ଛାଡ଼ି ମନ୍ଦିର ଯାଇନଥାନ୍ତି, ତାହେଲେ ସେ ବଦମାସ ସଂଗ୍ରାମ ଏମିତି କେବେ ବି କରିପାରିନଥାନ୍ତା, ସେ ତା କାମରେ କେବେ ବି ସଫଳ ହେଇପାରିନଥାନ୍ତା କି ଘର ଲୋକଙ୍କ ସାମ୍ନାରେ ତମକୁ ତଳେ ପକାଇ ଦେଇନଥାନ୍ତା। ସରି ତୁଳସୀ, ସରି। ଯେବେଠୁ ତମ ସହିତ ଏମିତି ସବୁ ହେଇଛି, ମୁଁ ମୋ ନିଜ ସହିତ ନିଜେ ଆଖି ମିଶାଇ ପାରୁନି। ମୁଁ ତମର ଦୋଷୀ ତୁଳସୀ, ମୁଁ ତମର ଅପରାଧୀ। ତମେ ମୋତେ ଯାହା ଦଣ୍ଡ ଦବ ଦିଅ, ମୁଁ ସବୁ ମାନି ନେବାକୁ ତୟାର ଅଛି, ସବୁ ମାନିନେବି। ହେଲେ ତୁଳସୀ, ମୋ ପାଖରେ ଆଉ ଏମିତି ଆଖି ବନ୍ଦ କରି ତମେ ଯିବନି, ଏମିତି ଆଉ ଆଖି ବନ୍ଦ କର। ଆଉ ମୁଁ ଏମିତି ସହିପାରୁନି, ମୋତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମୋତେ। ମୁଁ ଏମିତି ଗୋଟେ ଅପାରଗ ଅପଦାର୍ଥ ସ୍ୱାମୀ ଯେ ତମେ ବିପଦରେ ପଡ଼ିଲା ବେଳେ ମୁଁ ତମକୁ ରକ୍ଷା କରିପାରିଲି, ରକ୍ଷା କରିପାରିଲି। ଆଉ ମୁଁ ଜାଣିନି ମୁଁ କାହିଁକି ଏମିତି ଦୁର୍ବଳ ହେଇପଡ଼ିଲି, କାହିଁକି ଏମିତି ନୀରବ ହେଇଗଲି। ପ୍ଲିଜ ତୁଳସୀ, ପ୍ଲିଜ। କିନ୍ତୁ ମୁଁ ଯାହା ବି କରିଛି ଭୁଲ କରିଛି, ତମ ପ୍ରତି ଅନ୍ୟାୟ କରିଛି, ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଅଗ୍ନିକୁ ସାକ୍ଷୀ ରଖି ମୁଁ ତମର ରକ୍ଷା କବଚ ହେବି ବୋଲି ତମକୁ କଥା ଦେଇଥିଲି, ହେଲେ ତମେ ଅଗ୍ନି ପରୀକ୍ଷା ଦେଇସାରିଲା ପରେ ବି ମୁଁ ତମକୁ ସୁରକ୍ଷା ଦେଇପାରିଲିନି। ୟାଠୁ ବଡ଼ ଲଜ୍ଜାର କଥା ମୋ ପାଇଁ ଆଉ କ'ଣ ହେଇପାରେ, କ'ଣ ହେଇପାରେ ମୋ ପାଇଁ? ସତରେ ତୁଳସୀ, ମୁଁ ତମ ସହିତ ବିଶ୍ୱାସଘାତକତା କରିଛି, ତମ ସହିତ ଅବିଚାର କରିଛି, ତମ ସିନ୍ଦୁରକୁ ମୁଁ ସମ୍ମାନ ଦେଇନି, ତମ ପ୍ରତି ଥିବା ମୋ କର୍ତ୍ତବ୍ୟକୁ ମୁଁ ଅବହେଳା କରିଛି। ତୁଳସୀ, ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ ତୁଳସୀ। ଏ ଚନ୍ଦନକୁ ତମେ କ୍ଷମା କରିଦିଅ, ତମ ଚନ୍ଦନକୁ କ୍ଷମା କରିଦିଅ ତୁଳସୀ। ଏବେ ବି ମୋ ଉପରେ ରାଗିଛ, ଏବେ ବି? ପ୍ଲିଜ ତୁଳସୀ, ଥରୁଟେ ତ ଆଖି ଖୋଲିଦିଅ, ଥରୁଟେ ଆଖି ଖୋଲ, ପ୍ଲିଜ ପ୍ଲିଜ ତୁଳସୀ। ଠିକ ଅଛି, ଠିକ ଅଛି, ଠିକ ଅଛି, ତମେ ଶୋଇପଡ଼, ଆରାମସେ ରେଷ୍ଟ ନିଅ। ଆଉ ଦେଖିବ ରାତି ପାଇଁ ସକାଳ ହେଲା ବେଳକୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ତମେ ରେଷ୍ଟ ନିଅ, ତମେ ଆରାମସେ ଶୋଇପଡ଼। ହେଲେ ତମର ଏ ଚନ୍ଦନକୁ ତମେ କ୍ଷମା କରିଦବ ନା? କ୍ଷମା କରିଦବ ନା? ତମର ଏ ସ୍ୱାମୀକୁ ଆଉ ଅପଦାର୍ଥ, ଅଯୋଗ୍ୟ, ଅପରାଧୀ ବୋଲି ଭାବିବନି ତ? ଭାବିବନି ନା? ତମେ ଶୋଇପଡ଼, ଶୋଇପଡ଼, ଆରାମସେ ଶୋଇପଡ଼, ତମେ ଆରାମସେ ଶୋଇପଡ଼।
ମୁଁ ଏଠିକି କେମିତି ଆସିଲି? କିଏ ମୋତେ ଆଣିଲା ଏଠିକି? ଓ, ଚନ୍ଦନ ହିଁ ମତେ ଏ ରୁମକୁ ନେଇ ଆସିଛନ୍ତି। ହେ ମା ବୃନ୍ଦାବତୀ, ଆଜିର ଏଇ ଦିନଟା ମୋ ପାଇଁ ଯେତିକି ମହତ୍ୱପୂର୍ଣ୍ଣ ସେତିକି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ହେଉଛି ମୋ ସ୍ୱାମୀ ଚନ୍ଦନଙ୍କର ଜନ୍ମଦିନ। ମା, ତମେ ତାଙ୍କୁ ଦୀର୍ଘାୟୁ କର, ଭଲରେ ରଖ, ଦୁନିଆର ସବୁ ଖୁସି ତମେ ତାଙ୍କୁ ଦିଅ। ହେଲେ ଆଜି ମୋ ଚନ୍ଦନଙ୍କ ଜନ୍ମଦିନରେ ମୁଁ ଯେତିକି ଖୁସି ଅଛି ସେତିକି ବି ଦୁଃଖୀ ଅଛି ମା, କାହିଁକି ନା ତାଙ୍କ ପାଖରୁ ଦୂରେଇ ଯିବା ଡରଟା ମତେ ଆସ୍ତେ ଆସ୍ତେ ଭିତରୁ ଭିତରୁ ଖାଇ ଚାଲିଛି ମା। ଆଜି ହିଁ ସବୁକିଛି ନିର୍ଦ୍ଧାରିତ ହେଇଯିବ। ଆଜିର ଏ ପରିସ୍ଥିତି ପରେ ମୋ ଭାଗ୍ୟ ହିଁ ନିର୍ଦ୍ଧାରଣ କରିବ ଚନ୍ଦନଙ୍କ ସହ ଆଗକୁ ମୁଁ ରହିପାରିବି ନା ଆଜି ଯାଏଁ ହିଁ କେବଳ ସେ ମୋ ଭାଗ୍ୟରେ ଲେଖା ଥିଲେ ମା। ସେ ଯାହା କିଛି ବି ହଉ ମା, ତମେ କିନ୍ତୁ ମୋ ଚନ୍ଦନଙ୍କର ଖିଆଲ ରଖିବ। ଆଜି ହୁଏତ ମତେ ଏ ଘର, ଏ ଅଗଣା ସବୁ କିଛିକୁ ଛାଡ଼ିକି ଯିବାକୁ ପଡ଼ିପାରେ। ମୁଁ କ'ଣ କରିବି ମା? ମତେ ଏବେ ମୋ ସ୍ଥିତି, ମୋ ପରିସ୍ଥିତି ବାଧ୍ୟ କରୁଛି ଏସବୁ କରିବା ପାଇଁ। ମତେ ଏବେ ବାପାଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ, ତା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ମା। ଏକଦମ ଅସହାୟ ହେଇପଡ଼ିଲିଣି ମୁଁ ମା, ନିରୁପାୟ ହେଇଗଲିଣି। ଯେତେବେଳେ ମୋ ନିଜ ଲୋକମାନେ ମତେ ସମର୍ଥ କରିବାକୁ ଅସମର୍ଥ, ସେତେବେଳେ କେମିତି ଏକୁଟିଆ ଲଢ଼ିବି, କେତେ ଅଗ୍ନି ପରୀକ୍ଷା ଦେବି ମୁଁ? ବୋଧେ ମୁଁ ସେମାନଙ୍କ ସାମ୍ନାରେ ନିଜର ପ୍ରମାଣ ଦବାକୁ, ନିଜର ସଫେଇ ଦବାକୁ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଅସମର୍ଥ ହେଇଗଲି। ବୋଧେ ମୁଁ ହାରିଗଲି ମା, ହାରିଗଲି ମୁଁ। ମୁଁ ଜାଣିନି ଆଜିର ଏ ଦିନ ମତେ କୋଉ ବାଟକୁ ନେଇଯିବ, ମୋ ପାଇଁ କଣ ଲେଖା ଅଛି ମୁଁ କିଛି ବି ଜାଣିନି ମା। ହେଲେ ଗୋଟେ କଥା ତ ଥୟ, ମୁଁ ସେ ବହୁରୂପୀ ସଂଗ୍ରାମ ସହିତ କୁଆଡ଼େ ବି ଯିବିନି। ଯଦି ମୋ ସ୍ୱାମୀ ଚନ୍ଦନ ମୋ ଭାଗ୍ୟରେ ଲେଖା ହେଇନାହାନ୍ତି, ତାହେଲେ ମୁଁ ମୋର ପ୍ରାଣ ତ୍ୟାଗ କରିଦେବି ପଛେ ସେଇ ପାପି ସହିତ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ। ଗୋଟେ କଥାର ବୋଝ ସବୁବେଳେ ପାଇଁ ମୋ ଆତ୍ମାରେ ରହିଗଲା ମା। ମୁଁ ସିନା ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବି, ହେଲେ ମୋ ଚରିତ୍ରରେ ଦେଇଥିବା ଦାଗକୁ ମୁଁ କେବେ ବି ସମସ୍ତଙ୍କ ଆଗରେ ଲିଭେଇ ପାରିଲିନି। ଯୋଉ ଲାଞ୍ଛନା, ଯୋଉ ଅପବାଦ ମତେ ସମସ୍ତେ ଦେଇଛନ୍ତି, ତାର ଉପଶମ ମୁଁ କରିପାରିଲିନି ମା। ଏଇ ଗୋଟିଏ ଅଫସୋସ ମୋର ରହିଗଲା, ଗୋଟିଏ ଅଫସୋସ। ମୁଁ ଜାଣେ ଯେତେବେଳେ ଗୋଟେ ନାରୀ ଏ ସମାଜରେ ଥାଏ, ତା ପାଇଁ ଲକ୍ଷ୍ମଣ ରେଖା ତ ଏ ସମସ୍ତେ ଟାଣି ଦିଅନ୍ତି, ହେଲେ ସିଏ ଯୋଉ ଅଗ୍ନି ପରୀକ୍ଷା ଦେଇଥାଏ ତାକୁ କେହି ବି ଟିକେ ଆଡ଼ ଆଖିରେ ଦେଖନ୍ତିନି। ଆଉ ମୁଁ ବା ସେଥିରୁ କେମିତି ବାଦ ପଡ଼ିଯିବି ମା, କେମିତି ବାଦ ପଡ଼ିଯିବି?
ଶ୍ୱେତା, ଶ୍ୱେତା କୋଉଠି? ଆରେ କୋଉଠି ଅଛ ତମେ ଶ୍ୱେତା?
କ'ଣ ହେଇଛି ଧନଞ୍ଜୟ? ଏତେ ବଡ଼ ପାଟିରେ ଶ୍ୱେତାକୁ କାହିଁକି ଡାକୁଛୁ?
ମାଉସୀ, ଆଜି ସକାଳୁ ଏପର୍ଯ୍ୟନ୍ତ ଶ୍ୱେତାଙ୍କର କୋଉଠି ଦେଖା ଦର୍ଶନ ନାହିଁ। ଘରେ ଅଛନ୍ତି କି ବାହାରୁ କୁଆଡ଼େ ଯାଇଛନ୍ତି କେଜାଣି? କୁଆଡ଼େ ଯାଇଛନ୍ତି ଆପଣ କିଛି କହି ଯାଇଛନ୍ତି?
ନାହିଁ ତ, ମତେ ତ ସେ କିଛି କହିକି ଯାଇନି। ତା ଛଡ଼ା ତା ସାଙ୍ଗରେ ମୋର ଆଜି ଦେଖା ବି ହେଇନି।
ଆଶ୍ଚର୍ଯ୍ୟ କଥା,